Hi friends, good morning. Welcome back to my new vlog. So ଆଜି ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ମିସ୍ କରିବେ। ସୋ ଦେଖିପାରୁଥିବେ, ଏବେ ମୁଁ ଖାଉଛି ସେଉ, ଯେଉଁଟାକି ମୋର ମର୍ଣ୍ଣିଂ ବ୍ରେକଫାଷ୍ଟ। ଓକେ।
ନମଃ ପାଦାସନେ ନମଃ ପାଦ୍ୟं ନମର୍ଘଦକं ସ୍ୱାହା। ଗନ୍ଧं ସମର୍ପୟାମି। ପୁଷ୍ପାଣି ଔଷଧ ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପଦୀପାର୍ଥେ ମାଲ୍ୟାର୍ଥେ ମାଲ୍ୟ ପୁଷ୍ପାଣି।
ଦେଖିପାରୁଥିବେ, ଏଇ କୁନି ପିଲାଟାକୁ ସମସ୍ତେ ସାବିତ୍ରୀ କରୁଛନ୍ତି ବୋଲି ମମି ମାନେ ସିଏ ବି ସାବିତ୍ରୀ କରିବ। ଜିଦି କରି ଗୋଟେ ଛୋଟ ଶାଢ଼ୀ ଆଣିଛି, ସିନ୍ଦୁର ବି ଲଗେଇ ଦେଇଛି।
ଦେବତା।
ମନା କର, ମନା, ସେ ଲଗାନ୍ତି। ହଁ, ମମି ଲଗାନ୍ତି, ମମି ମାନେ ଲଗାନ୍ତି।
ଏବା ସେଟା ଶୁଖି ଯାଇଛି, ସେଟା ଶୁଖି ଯାଇଛି ତୋର କଞ୍ଚା।
ସେଟା ଗୋଟିଏ ଜଣେ କେବଳ ଲଗାନ୍ତି।
ଏଇଟା ଲଗାନ୍ତିନି, ଝିଅ ମାନେ ଏମିତି ଲଗାନ୍ତି।
ଏବେ ପଳେଇ।
ଓಂ ଆସ୍ମନଂ ସର୍ବମଙ୍ଗଳମାଙ୍ଗଲ୍ୟେ ବରଦେ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟ ସର୍ବକର୍ମାଣି କାରୟତେ ପ୍ରଣବ୍ୟ ପୁରିତಂ ତୟଂ ଭକ୍ତଂ ବିଷ୍ଣୁ ଶୁକ୍ଲାମ୍ବରଂ ଧରಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ନିତ୍ୟବଜାନ ହରି ଶଙ୍ଖ ଚକ୍ରଗଦାପାଣି ଦ୍ୱାରିକାନାଚୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମଂ ଶରଣାଗତ ଅସ୍ମଦଂ ଗନ୍ଧପୁଷ୍ପଂ ସମର୍ପୟାମି। ଗନ୍ଧଂ ଦ୍ୱାରଂ ଦୁରଂ ଭ୍ରଷ୍ଟା ନିତ୍ୟ ପୃଷ୍ଠା କରିଶ୍ରୀଶ୍ୱରୀ ସର୍ବଭୂତାନାଂ ତ୍ୱାମେବ। ଓಂ ଭୂର୍ଭୁବସ୍ୱସ୍ପନಂ ପରିରକ୍ଷଣାୟಂ ପଞ୍ଚଦେବତାଭ୍ୟ ଏଷ ଫଳ।
ଯେହେତୁ ଏଠି ପୂଜା ଚାଲିଛି, ଏଠି ପିଲାଟା କେମିତି ଦେଖନ୍ତୁ, କେମିତି ଫ୍ରି ଫାୟାର ଖେଳୁଛି। ଦେଖିପାରୁଥିବେ, ମମି ଏବେ ମୋ ଗୋଡ଼ରେ ଅଳତା ଲଗେଇ ଦଉଛି। ସୋ ଦେଖିପାରୁଥିବେ, ମମି ଏବେ କାଟୁଛି ବାପିଙ୍କ ଚୁଟି। ବାପି କହିଲେ କି ମୋ ଚୁଟିକୁ ଟିକେ ସାଇଜ୍ କରିଦେ, ତ ମମି ଏବେ କାଟୁଛି। ଏମିତି ବି ମମି ବହୁତ ଭଲସେ ଚୁଟି କାଟେ।
ଦେଖିପାରୁଥିବେ, ସାବିତ୍ରୀ ଓଷା ପାଇଁ ବାପୁନ ଆଣିଛି ଆଇସ୍କ୍ରିମ୍।
ମୋ ଚୁଟି ତ ପ୍ରାୟ ଟାଇମ୍ କାଟିଦିଏ।
ଏଇ ଆଇସ୍କ୍ରିମ୍ଟା ଆକ୍ଚୁଆଲି ମମିର ବହୁତ ହି ଫେଭରାଇଟ୍। ଦେଖିପାରୁଥିବେ, ମମି ଖୋଲିକି ଆପଣ ଆଗେ ଖାଆନ୍ତୁ। कैसा लग रहा है मम्मी?
ସୋ ଆଜି ଲଞ୍ଚରେ ଘରେ ହେଇଛି ଛତୁ ତରକାରୀ। ମମି ଏବେ ତ ଛତୁକୁ ଭାଜୁଛି। ଓକେ, ସୋ ଏପଟେ ଏଠି ସବୁ ଆଳୁ ବିଲାତି ହେରିକା ସବୁ କଟାକଟି ହେଇକି ରଖା ହେଇଛି। ବାସ୍ ପଡ଼ିକି ଏବେ କଷାଟା ହେବ, ଦେଖନ୍ତୁ।
ଏଠି ବି ଛତୁ କଷା ହେଇଗଲା, ତାପରେ ପାଣି ପଡ଼ିବ, ତରକାରୀ ହେବ। ତ ଏଠି ବାଇଗଣ ଫ୍ରାଏ ପୁରା ରେଡ଼ି ହେଇଯାଇଛି।
ସୋ ଏବେ ଆମର ଖାଦ୍ୟ ଆସିସାରିଛି, ଭାତ, ବାଇଗଣ ସୋରିଷ ଆଉ ଛତୁ ତରକାରୀ। ଆଉ ସେପଟେ ବାପୁନର ବି ପଳେଇ ଆସିଛି। ଚାଲନ୍ତୁ ଖାଇବା।
ଦେଖିପାରୁଥିବେ ମୋ ହିରୋଇନକୁ, ମାଇ ଡିୟର ହିରୋଇନ। ରଜ ଆସିନି, ସଜବାଜ ଷ୍ଟାର୍ଟ। ଦୋକାନ।
ଦେଖିପାରୁଥିବେ, ଏବେ ଚାଲିଛି ଗୁଡ଼ି ଉଡ଼ା। ସେଠି ନିନି ଗୁଡ଼ି ଉଡ଼ଉଥିଲା, ଯାହା ହଉ ତା ଗୁଡ଼ି ଏବେ ଉଡ଼ିଲା। ଆଉ ପାପୁର ଗୁଡ଼ି ଯାଇକି ସେଠି ଉଡ଼ୁଛି। ଦେଖିପାରୁଥିବେ, ପାପୁ ସେଠି ଗୁଡ଼ି ଉଡ଼ଉଛି, ଗୁଗୁଲ ଏଠି ଗୁଡ଼ି ଉଡ଼ଉଛି। ଏଠି ମମି ଆଉ ନିନି ଅପା ଠିଆ ହେଇଛନ୍ତି।
ସେ ଦେଖିପାରୁଥିବେ, ସେଠି ଏବେ ସାରୁ ପୋତା ହେଉଛି, ସେଥିପାଇଁ ସେଠି ବାପି ଆଉ ଜଣେ ଲୋକ କାମ କରୁଛନ୍ତି। ଆଉ ଏପଟେ ତ ଗୁଗୁନ ଆସୁଛି। ଏଠି ନିନି ଆଉ ମମି ବାସ୍ ବିଲର ସୁନ୍ଦର ସୁନ୍ଦର ପବନ ଖାଉଛନ୍ତି, ଫ୍ରେଶ୍ ଫ୍ରେଶ୍ ପବନ। ଆମ ଘରର କୁନି ଝିଅ।
ଦେଖିପାରୁଥିବେ, ସିମେଇ କରୁଛି। ଏଇ ଛୁଆଟା ଚାରିଆଡ଼େ କୋତରା ମୋତରା କରି ରଖିଛି, ସେ ଯୋଉ ମମି ତାକୁ ପାଟି କରୁଛି। ଦେଖିପାରୁଥିବେ, ଆଜି ବାପୁନ ତିଆରି କରିଛି ସିମେଇ।
ସିଏ ତ ନିଜେ ତିଆରି କରିଛି, ତ ଆମକୁ ଏବେ ସର୍ଭ କରୁଛି। ମମି, ଏବେ ଖାଇକି କୁହ, ଆପଣଙ୍କ ପୁଅ କରିଛି, କେମିତି ଲାଗୁଛି?
ବହୁତ ଟେଷ୍ଟି, ପୁରା ସୁପର କ୍ଲାସ୍ ଲାଗୁଛି।
ପୁଅ ଯଦି ଖରାପ ବି କରିଥିବ, ମା କହିବ ଭଲ ହେଇଛି।
ସୋ ଦେଖିପାରୁଥିବେ, ଏବେ ମୁଁ ରୁଟି ବେଲୁଛି।
ସୋ ମମି ଏବେ ଆସିଲା ମୋତେ କମ୍ପାନୀ ଦେବାକୁ। ସୋ ଆଜି ରାତିରେ ହେଇଛି ବନ୍ଧାକୋବି ଆଳୁ ଭଜା ଆଉ ରୁଟି ଆଉ କ୍ଷୀର। ସୋ ଦେଖିପାରୁଥିବେ, ରାତିରେ ଆଜି ହେଇଛି ବନ୍ଧାକୋବି ଭଜା, କ୍ଷୀର ଆଉ ରୁଟି।